ZEE5 app download करें और देखें पूरे एपिसोड बिल्कुल फ्री।
ହାତେ ହାତ ମିଶାଅ ଯେ ତୁମେ ଦୂରେ ଯାଅ ନା।
ଆମ ସ୍ୱପ୍ନ ଯେ ସତ ହେଲା ଯେ,
ଆମ ସ୍ୱପ୍ନ ଯେ ସତ ହେଲା ଯେ।
ମଝିଆ ଭାଉଜ, ନିଆଁ ଲଗେଇବା ପ୍ଲାନିଂଟା କିଏ କରିଛି? ଚୁପ୍ ନ ରହି କୁହ, ନିଆଁ ଲଗେଇବା ପ୍ଲାନିଂ କିଏ କରିଛି?
ଆଶ୍ଚର୍ଯ୍ୟ, ତମେ ମତେ କାହିଁକି କହୁଛ ଏ କଥା?
କାହିଁକି ନା ମୁଁ ଜାଣିଛି ଏ ନିଆଁ ଲଗେଇବା ପ୍ଲାନିଂ ତମେ ହିଁ କରିଥିବ, ଆଉ ଧରା ବି ତମେ ହିଁ ପଡିବ ମଝିଆ ଭାଉଜ। ଯୋଉ ସବୁ ଲୋକମାନଙ୍କୁ ତମେ ନିଆଁ ଲଗେଇବା ପାଇଁ ଫିଟ୍ କରିଛ, ସେମାନଙ୍କୁ ଟ୍ରାପ୍ କରା ହେଇଯାଇଛି। ଥରେ ଧରା ପଡିଯିବା ପରେ ପୋଲିସ ପାଖରେ ସେମାନେ ସବୁ ସତ କଥା କହିଦେବେ। ତେଣୁ ପ୍ଲିଜ ପ୍ରୋସେସଟାକୁ ଲମ୍ବା ନ କରି ଏବେ ହିଁ ମୋ ପାଖରେ ସବୁ ସ୍ୱୀକାର କରିନିଅ।
ଯୋଉ କାମ ମୁଁ କରିନି, ସେଇଟା ମୁଁ ସ୍ୱୀକାର କରିବିନି ନିଖିଲ।
ମଝିଆ ଭାଉଜ, ଆଗରୁ ବି ତମେ ବହୁତ ଭୁଲ କରିଛ, ଆଉ ଏବେ ବି ଭୁଲ କରି ଚାଲିଛ। ଏଇଥିପାଇଁ କିନ୍ତୁ ତମେ କଠିନ ଶାସ୍ତି ପାଇବ। ଗୋଟେ ଦିନ ଅନ୍ଧାର ଘରେ ଯେବେ ଏକୁଟିଆ ବସି ରହିଥିବ, ସେତେବେଳେ ତମେ ରିଏଲାଇଜ କରିବ କେତେ ବଡ ଭୁଲ କରିଦେଇଛ।
ତମେ ଯାହା ଇଚ୍ଛା ଭାବିପାର, ଯାହାକୁ ଇଚ୍ଛା ସନ୍ଦେହ କରିପାର। ଆଦିତ୍ୟ ଚୌଧୁରୀ, ସେ ଆଦିତ୍ୟ ଚୌଧୁରୀ ମତେ ଏମିତି ଭାବରେ ଫସେଇ ଦେଇଛନ୍ତି, ମୁଁ ଏବେ ତମ ସମସ୍ତଙ୍କ ଆଖିରେ ସବୁଠାରୁ ବଡ ଅପରାଧୀ।
ତମଠାରୁ ବଡ ଅପରାଧୀ ଆଉ କେହି ହେଇପାରେ ମଝିଆ ଭାଉଜ?
ନିଖିଲ, ଦେଖ, ତମେ ଯାହା ଇଚ୍ଛା ଭାବିପାର, ତମ ମନ ଯାହା କହୁଛି ତମେ ବିଶ୍ୱାସ କରିପାର, କାରଣ ଏଇ ମୁହୂର୍ତ୍ତରେ ସତରେ ମୁଁ ତମମାନଙ୍କୁ ବିଶ୍ୱାସ କରେଇ ପାରିବିନି ମୋ କଥା। କିନ୍ତୁ ଏଇଟା ହିଁ ସତ ଯେ ଏଇ ନିଆଁ ଲାଗିବା ବିଷୟରେ ମୁଁ ସତରେ କିଛି ଜାଣିନି, ସତରେ ମୁଁ କିଛି ଜାଣିନି। ଆଉ ଦେଖ, ସେ ପିଲାମାନେ ଧରା ପଡିଗଲେ ତ ପୁରା କଥାଟା ଜଣା ପଡିଯିବ। ମୋର ତ ଓଲଟା ବାରମ୍ବାର ଗୋଟେ ଚିନ୍ତା ଆସୁଛି ଯେ ତମର ଶତ୍ରୁ ଆଉ କିଏ ହେଇପାରେ?
ନିଖିଲ।
ଦିଶା କଣ କହୁଛି?
ମଝିଆ ଭାଉଜଙ୍କ କଥା ଛାଡ଼, କହୁଥିଲି ଯେ ତମେ ମାନେ ସେ ଲୋକମାନଙ୍କୁ ଟ୍ରାପ୍ କରିପାରିଲ?
ନାରେ, ବହୁତ ଚେଷ୍ଟା କଲୁ, ହେଲେ ଧରି ପାରିଲୁନି।
ପୁଲିସକୁ ଫୋନ କଲ?
କରିଛୁ, ପୋଲିସ ବି ଖୋଜାଖୋଜି କରୁଛି। ସେମାନେ ଯଦି ଟ୍ରେନରେ ଲୁଚି କେତେଟା ଷ୍ଟେସନ ପାରି ହେଇଯାନ୍ତି, ତାହେଲେ ତ ତାଙ୍କୁ ଧରିପାରିବା ମୁସ୍କିଲ ହେବ।
ତାହେଲେ ତ ନିଆଁ କିଏ ଲଗେଇଲା ଆମେ ଜାଣିବି
ଏମିତି ଭାଗ୍ୟ କେତେ ଜଣଙ୍କର ଥାଏ କହ ତ ଦେଖି? ଏଇ ଗୋଟେ ବର୍ଷ ଧରି ତୁ ସେଇ ଘରକୁ ନିଜର ଘର କରି ନେଇଥିଲୁ। ଏବେଠାରୁ କିନ୍ତୁ ତୋର ବହୁତ ଦାୟିତ୍ୱ, ବହୁତ ଦାୟିତ୍ୱ ବଢିଗଲା। ତାଙ୍କର ମାନ ସମ୍ମାନ ସେସବୁ ରକ୍ଷା କରିବା ଦାୟିତ୍ୱ ଏବେ ତୋର। ଜ୍ୱାଇଁ ବାବୁ, ତମେ ମୋ ଝିଅଟାକୁ ଟିକେ ଦେଖୁଥିବ। ସେ ତ କୃଷ୍ଣ ଛଡା ଆଉ କିଛି ବି ଜାଣିନି। କିନ୍ତୁ ଦେଖ, ସେ ତାର ଜୀବନରେ ଏମିତି ଜଣେ ମଣିଷକୁ ପାଇଲା ଯିଏ ସାକ୍ଷାତ କୃଷ୍ଣ। ତମ ପାଖରେ ମୋର ଗୋଟିଏ ପ୍ରାର୍ଥନା, ତମେ ତାକୁ କୌଣସି ଦିନ ଭୁଲ ବୁଝିବନି ବାବା, ଭୁଲ ବୁଝିବନି।
ମା, ଆପଣ ଜମା ବି ଦୁଶ୍ଚିନ୍ତା କରନ୍ତୁନି। ମୁଁ ଶ୍ୟାମାଙ୍କୁ ନିଜ ହିସାବରେ ବହୁତ ଭଲ ଭାବେ ବୁଝିପାରିଛି। କୌଣସି ଦିନ ତାଙ୍କର କୌଣସି ଅଯତ୍ନ ମୁଁ ହବାକୁ ଦେବିନି।
ମା, କହୁଛି ଏବେ ଆଶୀର୍ବାଦ କାମ ସାରି ଦିଅନ୍ତୁ।
ଖାଲି ଟେନସନ ନଉଛ।
ଏତେ ଡେରି କାହିଁକି ହଉଛି?
ସେମାନଙ୍କୁ ଫୋନ କରିଥିଲି, ସେମାନେ ଅନ୍ the we.
ଓହ।
ଆଉ ଶୁଣ ଡୋଡୋ ଆଉ ତାତନ, ଯାଅ ଫ୍ରେଶ ହେଇଯାଅ, ଏମାନଙ୍କୁ ଭିତରକୁ ନେଇଯା।
ଠିକ ଅଛି ବଡ ଭାଇ।
ନା ବାବା, ଏବେ ଆମେ ଯିବୁନି। ଏବେ ତ ସାନ କାକା ଆଉ ସାନ କାକି ମା ଚାଲି ଆସିବେ। ଏବେ ଯଦି ଯିବୁ ସବୁ ମିସ୍ କରିଦବୁ। ହଁ ବାବା, ସାନ କାକି ମାଙ୍କୁ ଠାକୁରଙ୍କ ଭଳି ବରଣ କରାହବ। ସାନ କାକି ମା ଅଳତାରେ ଗୋଡ ବୁଡେଇ ଘରକୁ ଆସିବେ, ସେସବୁ ଆମେ ଦେଖିବୁନି?
ପାପିଆ, ଶୁଣୁଛ କଣ କହୁଛନ୍ତି?
ତମେ ମାନେ କିନ୍ତୁ ଦିନକୁ ଦିନ ବହୁତ ଦୁଷ୍ଟ ହେଲଣି କହୁଛି। ଆରେ ବାହାଘରକୁ ଯାଇଥିଲ, ଏତେ ମଜା କଲ, ଏବେ କଣ ସବୁ ବିଧି ତମେ ଦେଖିବ ବୋଲି ମାନେ ଅଛି?
ଆহ ବଡ ବୋଉମା, ସେମାନେ ପିଲା ଲୋକ, ଛାଡି ଦିଅ ନା। ଦି ଦିନ ପାଠ ନ ପଢି ଟିକେ ମଜା କରୁଛନ୍ତି, କରିବାକୁ ଦିଅ। ହେରେ ଡୋଡୋ ତାତାନ, ଏଠିକି ଆସିଲ। ଶୁଣ, ତମେ ମାନେ ବରଂ ଉପରକୁ ଯାଇ ଟିକେ ଫ୍ରେଶ ହେଇ କିଛି ଖାଇଦିଅ, ବୁଝିଲ ତ? ତାପରେ ତଳକୁ ଆସିବ। ସେ ପର୍ଯ୍ୟନ୍ତ ତମ ସାନ କାକିମା ଆଉ କାକା ଆସିନଥିବେ। ଏ ବିଜୁଳି, ଯା ଯା, ଏମାନଙ୍କୁ ଖୁଆଇ ଦେଇ ନେଇ ଆ।
ଠିକ ଅଛି ବଡ ବାବା। ଏଇ ଚାଲ ଚାଲ, ଟିକେ ହେଲେ ବି ଦୁଷ୍ଟାମି କରିବନି।
ଏ ଅରୁଣ, ଯା ଫ୍ରେଶ ହେଇଯା। ବୃନ୍ଦାବନ, ତା ବ୍ୟାଗଟା ରଖିଦେ ତ ଯା।
ହଁ।
ବଡ ବୋହୂ, ତୁ ବି ଯା, ହାତ ମୁହଁ ଧୋଇ ହେଇ ପଡ ଯା।
ହଁ ମା।
ଭାଇ, ଏଇ ସବୁ କଣ କହୁଛ ତମେ ମାନେ? ଏ ସବୁ କଣ ଦରକାର?
କାହିଁକି? ମୁଁ ପରା ତୋର ବଡ ଭାଇ, ତତେ କିଛି ଗିଫ୍ଟ କରିପାରିବିନି? ଆଁ? ଆରେ କଣ ଅଛି? ଆଚ୍ଛା ଠିକ ଅଛି, ଛାଡ ଛାଡ। ମୁଁ ଗୋଟେ ସୁନ୍ଦର ଜାଗା ଚୁଜ୍ କରି ତମ ଦି ଜଣଙ୍କୁ ପଠେଇଦେବି। ସେଠି ରହିବା, ଖାଇବା, ବୁଲିବା, ଏନ୍ଜୟ କରିବା।
ଧରିନେ ସବୁ ମୋ ତରଫରୁ ତମକୁ ଏଇଟା ୱେଡିଂ ଗିଫ୍ଟ, ଆଉ ତା ସହିତ ପୂଜାର ଉପହାର।
ଆଚ୍ଛା, ସେଇଟା ତ ନିଶ୍ଚୟ ହେବ, ହେଲେ ଆଗ ଠିକ କର ଯେ ସେମାନେ ଇଣ୍ଡିଆ ଭିତରେ କୁଆଡେ ଯିବେ ନା ବାହାରକୁ ଯିବେ।
ଶ୍ୟାମା, ତମେ ହିଁ କୁହ।
ମତେ ତ ବାବା ନିଜ ଦେଶ ହିଁ ଭଲ ଲାଗେ। ଆଉ ଏମିତିରେ ବି ମୁଁ ବାହାରକୁ କେତେ ବା ଯାଇଛି, ନିଜ ଦେଶକୁ ତ ଏପର୍ଯ୍ୟନ୍ତ ଭଲ କରି ଦେଖିପାରିନି, ବିଦେଶ ତ ବହୁତ ଦୂରର କଥା। ଅବଶ୍ୟ ତମର ଯଦି
ନା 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 ନା, ତମେ ଏକଦମ ଠିକ କଥା କହିଛ ଶ୍ୟାମା। ମତେ ଲାଗୁଛି ଆମେ ଇଣ୍ଡିଆ ଭିତରେ କୁଆଡେ ଗୋଟେ ଯିବା ଉଚିତ।
ଆରେ ବୁଲିବାକୁ ନୁହଁ, ହନିମୁନ। ଆଦି ବୁଝ ତ ଟିକେ।
ସବୁ ତ ଠିକଠାକ ହଉଛି। ମୁଁ ବଞ୍ଚିଗଲି, ଶ୍ୟାମାଙ୍କୁ ସମ୍ମାନର ସହିତ ଘରକୁ ନେଇଯାଇ ପାରୁଛି। ଆଦିତ୍ୟ ଭାଇ ରାଧାକୁ ଭଲ ପାଆନ୍ତି ବୋଲି ବାବା ରାଧା ଆଉ ରୁକ୍ମିଣୀ ମାଉସୀଙ୍କୁ ବି ମାନିନେଲେ। ମାଙ୍କୁ ବି ସେ ବୁଝେଇ ନେବେ ମୁଁ ଜାଣିଛି। ସବୁଠାରୁ ବଡ଼ କଥା, ଆମ ପରିବାରର ସବୁଠାରୁ ବଡ଼ ଶତ୍ରୁକୁ ପୋଲିସ ହାତରେ ଆମେ ଧରେଇ ଦେଇପାରିଛୁ। ହୁଏତ ଆଦିତ୍ୟ ଭାଇଙ୍କ କଥା ଅନୁସାରେ ରାଧା ଆଉ ରୁକ୍ମିଣୀ ମାଉସୀ ବି ସତରେ ଅନୁତପ୍ତ। ଦେଖିକି ତ ସେଇଆ ମନେ ହେଲା, କିନ୍ତୁ ତାପରେ ବି ମନଟା କେମିତି ଗୋଟେ ଗୋଳେଇ ଘାଣ୍ଟି ହେଇଯାଉଛି। ଶତ୍ରୁକୁ ହୁଏତ ଆମେ ଶେଷ କରିଦେଲେ, କିନ୍ତୁ ଶତ୍ରୁତାର ବୀଜ କୋଉଠି ନା କୋଉଠି ରହିଯାଇନି ତ?
ବଡ଼ ବୋହୂ, କ୍ଷୀରଳତା ପାତ୍ରଟା କୋଉଠି ରଖିଛୁ? ନେଇଆ।
ବୃନ୍ଦାବନ ଭାଇ, ବିଜୁଳି ନେଇ ଆସ।
ଏଇ ମୋ ଘରର ଲକ୍ଷ୍ମୀ, ଏଇ କ୍ଷୀରଳତା ପାତ୍ରରେ ଗୋଡ଼ ରଖି ଘର ଭିତରକୁ ଆ। କଣ ହେଲା? ଆ।
ବିଜୁଳି, ସେସବୁ ରଖିଦେ। ବୃନ୍ଦାବନ ଭାଇ, ରଖିଦିଅ ସେସବୁ, ହେଲା?
ହଁ।
ଶ୍ୟାମା, ସତରେ ତମେ ବହୁତ ଭାଗ୍ୟବତୀ। ଥରକ ପରେ ପୁଣି ଦ୍ୱିତୀୟ ଥର କ୍ଷୀର ଅଳତାରେ ପାଦ ରଖି ଗୃହ ପ୍ରବେଶ। ଏମିତି ଭାଗ୍ୟ କେତେ ଜଣଙ୍କର ଥାଏ କହିଲ?
ଆଉ ମୋ ଭାଇ କେତେ ଲକି କୁହ ତ, ଗୋଟିଏ ଝିଅକୁ 2 ଥର ବାହା ହେଲା, ଯିଏ ତାକୁ ଜୀବନଠୁ ବେଶୀ ଭଲ ପାଏ। ସେଇଟା ତ କେହି କହିଲନି।
ବଡ ମା, ତମ ସାନ ପୁଅ ବୋହୂ ସମସ୍ତଙ୍କୁ ଭଲ ଭାବେ ମୁଁ ଘରକୁ ଫେରେଇ ଆଣିଲି। ଖୁସି ନା ତମେ?
କହୁଛି ବଡ ଭାଇ ଅଶୋକ, ଏବେ କିନ୍ତୁ ରିସେପସନର ପ୍ଲାନିଂଟା କରିବାକୁ ହବ।
ହଁ
ହଁ, ଠିକ କହିଛ, ଠିକ।
ହଁ, ଆଦି ଭଲ କଥା ମନେ ପକେଇ ଦେଇଛୁ। ଏକାବେଳେ ଡିଟେଲ୍ସରେ ଆଲୋଚନା କରିନେବାକୁ ହବ। ଏ ବଡ ବୋମା, ତମେ ଏବେ ନିଖିଲ ଆଉ ସାନ ବୋହୂକୁ ନେଇକି ଭିତରକୁ ଯାଅ, ସେମାନଙ୍କର ଏବେ ରେଷ୍ଟ ଦରକାର।
ଆରେ ହଁ ବଡ ବୋହୂ, ଗୋଟେ କଥା। ଆଜି ହେଲା କାଳ ରାତ୍ରି। ସୂର୍ଯ୍ୟ ଅସ୍ତ ହବା ପରେ ପୁଅ ବୋହୂ କେହି କାହାର ମୁହଁ ଦେଖିବେନି। କଥାଟା ଭଲ ଭାବରେ ଶୁଣିନେଲୁ ତ? ଆଖି ସାମ୍ନାରେ ତାଙ୍କୁ ରଖିବୁ। ମତେ ଯେମିତି ଏକଥା କାହାକୁ ମନେ ପକେଇ ଦବାକୁ ନ ପଡେ। ମୁହଁ କେମିତି କରିଛି ଦେଖ, ଯେମିତି ଟିକେ ସୁଯୋଗ ପାଉଛି ସେମିତି ବକର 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 ଆରମ୍ଭ କରିଦଉଛି। ଠିକ ନା? କାମରେ ଫାଙ୍କି ମାରି ଏଠି ଗପ କଲେ ନା ମୁଁ ଗବ୍ବର ସିଂ ହେଇଯିବି କହିଦଉଛି। ଯା, କାମ ପଡିଛି, ଯା କାମ କରିବୁ ଯା। ଖାଲି କଥା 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 ପୁରା ହଉନି ତୋର।
ତମେ ପୁଣି ଗବ୍ବର ସିଂ ହବାକୁ ଯିବ କାହିଁକି ମା? ସେମାନେ ତ ସମସ୍ତେ ମିଶି ସାନ ଭାଉଜଙ୍କର ଟିକେ ପ୍ରଶଂସା କରୁଥିଲେ, ତେଣୁ ତ ମୁଁ ଟିକେ ଗର୍ବ କରୁଥିଲି।
ହଁ, ତୁ ଆମ ଘରର ସବୁ ଯାକ କଥା ନେଇ ବାହାରେ ଯାଇ ଚର୍ଚ୍ଚା କରୁଛୁ?
କରେ ତ।
ହେ ଦେଖ କଣ କହୁଛି।
ନା ମାନେ ଭଲ କଥା କହେ। ଜାଣିଛ ତ ମା, ସେ ଚାପା ଖାଲି ସାନ ଭାଉଜଙ୍କର ପ୍ରଶଂସା କରୁନଥିଲା, ତମ କଥା ବି କହୁଥିଲା। ମାନେ ସେମାନେ କହୁଥିଲେ, ବିଜୁଳି ଲୋ, ତୋ କପାଳଟା କି ଭଲ, ତୋ ସାନ୍ତାଣୀ ମା କେତେ ଭଲ, କେତେ ଭଲ ମଣିଷ।
ଓ ମା, କି ଖୁସି ହେଲି, ମାନେ ସତରେ କହିଛି ମୁଁ ଭଲ। ଏଇ, ମତେ ଯାହା ମରଣ ହେଲାନି। କେଜାଣି ବାବା କଥା କହି ପୁଣି କଥା ଲୁଚା ହଉଛି। ମୁଁ ଜାଣିନି ନା କଣ? ତୁ ବାହାରେ ବୁଲି ମୋ ନାଁରେ ଲୁଚେଇ ଲୁଚେଇ ନିନ୍ଦା କରୁଛୁ, ସବୁ ଖବର ରଖିଛି ମୁଁ।
ଏ ମା, ତମ ନାଁରେ ଯଦି ମୁଁ ନିନ୍ଦା କରିବି ଭଗବାନ ମତେ ଉଠେଇ ନେବେ। ଆଚ୍ଛା ବଡ ଭାଉଜ, ତମେ କହିଲ ଏ ଘରଟା ବୋଧେ ମୋର ଜମା ନୁହଁ, ଆଉ ଘର କଥା କେହି ଯେମିତି ବାହାରେ ଯାଇକି କୁହନ୍ତୁନି ବୋଧେ।
ବାବା, ବଡ ବୋହୂ ଦେଖୁଛୁ କେମିତି ସଜେଇ ସାଜେଇ ସୁନ୍ଦର କରି କଥା କହୁଛି। ଏମିତି ସଜେଇ ସାଜେଇ ସୁନ୍ଦର ଭାବେ କାମ ଗୁଡା ଯଦି କରନ୍ତା ନା ଆମେ।
ଦେଖିଲ ତ ଶ୍ୟାମା, ମା ଆଜି ରାତି କଥା ଭାବି ବହୁତ ଦୁଶ୍ଚିନ୍ତାରେ ଅଛନ୍ତି। କଥା କଣ କି, ଏବେ ଏବେ ଏଇ ଘଟଣା ଘଟିଛି ତ, ଆଉ ମା ନା ଦିଶାକୁ ବହୁତ ଭଲ ପାଉଥିଲେ, ମୋ ଠାରୁ ବି ବେଶୀ, ସବୁଦିନ।
ମା କିନ୍ତୁ ତମକୁ ବି ବହୁତ ଭଲ ପାଆନ୍ତି ବଡ ଅପା। ଦେଖିବ ମା ଏବେ ତମର ମହତ୍ଵ ଆହୁରି ବେଶୀ ବୁଝିପାରିବେ। ମୁଁ ଏଇ ଘର ଭିତରୁ କୁଆଡେ ବି ଯିବିନି। ତମେ ଆଉ ମା ଟିକେ ଚିନ୍ତା କମ କର ତ। ଶୁଣ ନା ବଡ ଅପା, କହୁଛି ଯେ ସେପଟେ ସାନ ବାବୁଙ୍କର ଯଦି କିଛି ଜିନିଷ ଦରକାର ପଡେ ତମେ ଟିକେ ଦେଖିନବ, ଆଉ ଦରକାର ପଡିଲେ ଟିକେ ବୃନ୍ଦାବନ ଭାଇଙ୍କୁ କହିବ ଯେ ଟିକେ ପାଖାପାଖି ରହିବେ। ହେଲା ବଡ ଅପା?
ଆଚ୍ଛା ବାବା, ଠିକ ଅଛି। ଗୋଟେ ଦିନ ତମ ସ୍ୱାମୀଙ୍କ ଖିଆଲ ଆମେ ସମସ୍ତେ ମିଶି ରଖିବୁ, ବୁଝିଲ ତ? ତମେ ଏତେ ଚିନ୍ତା ନ କରି ବିଶ୍ରାମ ନିଅ। ଦିନ ସାରା ତ ବହୁତ ପରିଶ୍ରମ ହେଇଛି। ଆଉ ଏଠିକି ଆସିବା ଆଗରୁ ମୁଁ ନିଖିଲଙ୍କୁ ଦେଖି ଆସିଛି, କହିଛି ଯଦି କିଛି ଦରକାର ପଡିବ ମତେ କହିବେ।
ତମେ ଖିଆଲ ରଖିଲେ ମୋର ଟିକେ ବି ଚିନ୍ତା ହବନି।
ଆଚ୍ଛା ଠିକ ଅଛି, ଏବେ ମୁଁ ଯାଉଛି, ଯେ ଦେଖେ ମାଙ୍କ ପାଖ।
ଚକୋଲେଟ ସେୟାର କରିବା ସରିଲା, ଏବେ ତମେ ମାନେ ଯାଇ ଶୋଇପଡ। ମୁଁ ତ କହୁଛି ସାନ କାକି ରୁମକୁ ମୁଁ ଆଜି ରାତିରେ ଯିବିନି, କାହିଁକି କଷ୍ଟ କରିବ?
ଜେଜେମା ଆମକୁ ପହରା ଦେବାକୁ ପଠେଇଛନ୍ତି, ତମେ ଜାଣିନ? ଆମେ ଆଜି ରାତି ସାରା ପହରା ଦଉଛୁ ବୋଲି ସାନ କାକି ମା ଆମକୁ ଚକୋଲେଟ ଦେଇଛନ୍ତି, ତମେ ବି ଦିଅ।
ମୁଁ ମାନେ ମୁଁ କୋଉଠୁ ପାଇବି ଚକୋଲେଟ?
ନା, ଦବାକୁ ପଡିବ, ଦବାକୁ ପଡିବ।
ଆଚ୍ଛା ବାବା, ଦେଖୁଛି ଦେଖୁଛି, ଯଦି ଥିବ ତାହେଲେ ଦେବି। ଓକେ, ରୁହ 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 ରୁହ, ଦେଖୁଛି। ଚକୋଲେଟ ତ ଖୋଜିକି ପାଇଲିନି, କିନ୍ତୁ ଏଇ ଦିଟା ପାଇଛି।
ଆଚ୍ଛା ସାନ କାକା, ମୁଁ ଏବେ ଯାଉଛି, ସେପଟେ ପୁଣି ସାନ କାକି ମାଙ୍କୁ ମତେ ପହରା ଦେବାକୁ ହବ। ହଁ, ଆଉ ମୁଁ ବି ଏଠି ତମକୁ ପହରା ଦେବି। ତାତନ, ମୁଁ ଆଜି ସାନ କାକି ମାଙ୍କ ପାଖରେ ଶୋଇବି, ଆଉ ସାନ କାକି ମା ମତେ ବହୁତ ଗପ ଶୁଣେଇବେ। ତୁ ତ ଶୁଣି ପାରିବୁନି। ମତେ ବି ସାନ କାକା ବହୁତ ଗପ ଶୁଣେଇବେ, ତୁ ତ ଶୁଣି ପାରିବୁନି।
ଆଚ୍ଛା ବାବା, ଠିକ ଅଛି ଠିକ ଅଛି। ଡୋଡୋ, ଏବେ ତୁ ଯା, ବହୁତ ରାତି ହେଇଗଲାଣି, ଯାଇକି ଶୋଇପଡ, ନହେଲେ ସାନ କାକି ମା।
ଆଉ ନିଖିଲ ଯେତେବେଳେ ପୋଲିସକୁ ଖବର ଦେଇଛି, ପୋଲିସ ନିଶ୍ଚୟ କିଛି ଷ୍ଟେପ ନେବ, ତମେ ଚିନ୍ତା କରନି।
ଅଶୋକ, ମୁଁ ଜାଣିଛି ସବୁ ଠିକ ହେଇଯିବ, କିନ୍ତୁ ଏମିତି ସବୁ ହଉଛି କାହିଁକି ସେଇଟା ତ ମୋ ମୁଣ୍ଡରେ ପଶୁନି। ତୁ ଦେଖୁନୁ, ଗୋଟେ ପରେ ଗୋଟେ ଅଶାନ୍ତି ଲାଗି ରହିଛି।
ମା, ମା, ପ୍ଲିଜ ତମେ ଆଉ ଟେନସନ ନିଅନି। ଏପଟକୁ ଆସ, ଆସ ଏପଟକୁ।
ତୁ ନିଜେ ଦେଖିଲୁ ଘରେ ଏତେ ବଡ ଗୋଟେ କାମ।
ବଡ ଭାଉଜ, ବଡ ଭାଉଜ, ତମେ ମାଙ୍କୁ ନେଇଯାଅ। କାଲି ଅନ୍ନଦାନର ଉତ୍ସବ ଯେମିତି ହବାର କଥା ସେମିତି ହବ, କିନ୍ତୁ ଏବେ ମାଙ୍କୁ ନେଇକି ଆଗ ଶୁଆଇ ଦିଅ, ଠିକ ଅଛି? ପ୍ଲିଜ।
ଆସନ୍ତୁ ମା।
ବଡ ଭାଇ, କହୁଥିଲି ଯେ
ନିଖିଲ, ନିଖିଲ, ତୁ କଣ କହୁଛୁ? ମତେ କଣ ନିଦ ଲାଗିବ ଏସବୁ ଭିତରେ? କେମିତି ଶୋଇବି କହିଲୁ? ସେ ଲୋକଟା ତ ଶୋଇପାରୁନାହାନ୍ତି, ଛଟପଟ ହଉଛନ୍ତି, କେମିତି ଶୋଇବେ ତୋ ବାବା? ନିଜ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କେତେ କଷ୍ଟ କରି ଏ କାରଖାନାକୁ ଗଢିଛନ୍ତି ସିଏ। ଆଜି ପୁଣି ସେଇ କାରଖାନାରେ ଶତ୍ରୁ ବସି ରହିଛି, ଶୋଇପାରିବେ ସେ ଲୋକଟା? ଆଉ ସିଏ ନ ଶୋଇଲେ ମୁଁ କେମିତି ଶୋଇବି ଯେ ବାବା?
ଆଚ୍ଛା ଠିକ ଅଛି, ଠିକ ଅଛି।
କିରେ, କିଛି ଖବର ମିଳିଲା? ପୋଲିସ ସେ ଡ୍ରାଇଭରକୁ ଧରିପାରିଲା କି?
ବାବା, ତମେ ପୁଣି ଉଠି ଆସିଲ କାହିଁକି? ପ୍ଲିଜ ବାବା, ତମେ ଟେନସନ ନିଅନି, ମୁଁ ପୁରା ଘଟଣାଟା ଦେଖିବି। ଗତକାଲି ବାହାଘର ପାଇଁ ତମମାନଙ୍କର ବହୁତ ପରିଶ୍ରମ ହେଇଯାଇଛି। ମାଙ୍କୁ ନିଅ ଆଉ ତମେ ଯାଇକି ଶୋଇପଡ, ଯାଅ।
ନା ନା, ମୋର ବହୁତ ଦୁଶ୍ଚିନ୍ତା ହଉଛି ରେ ନିଖିଲ। ଦେଖ, କମ୍ପାନୀରେ ବହୁତ ସମୟରେ ବହୁତ କିଛି ହେଇଛି, କିନ୍ତୁ ଏମିତି କେହି କୌଣସି ଦିନ ଆମ ଟ୍ରକରେ କିଛି ଚାଲାଣ କରିବାର ସାହସ ଦେଖେଇନାହାନ୍ତି।
ବଡ଼ ବାପା, ପୋଲିସ ସହିତ ମୋର କଥା ହେଲା। ଡ୍ରାଇଭରକୁ ଧରିଲା ପରେ ହିଁ ଆମେ ସବୁ କିଛି ଜାଣିପାରିବା।
କଣ ହେଲା ଅଫିସର? କହୁଛି ଯେ ଆପଣ କଣ ଡ୍ରାଇଭରକୁ ଧରିପାରିଲେ? କଣ କହିଲେ ସେମାନେ? ସେମାନେ କଣ ଚାଲାଣ କରୁଥିଲେ? ସୁନା, ଡ୍ରଗ୍ସ ନା ଅନ୍ୟ କିଛି? ପ୍ଲିଜ ପ୍ଲିଜ ଆମକୁ କୁହନ୍ତୁ, ଏଇଟା ଆମ କମ୍ପାନୀର ଇମେଜର ପ୍ରଶ୍ନ। ବାବାଙ୍କୁ ଦେଖୁଛନ୍ତି କେତେ ଦୁଶ୍ଚିନ୍ତା କରୁଛନ୍ତି। ତିଳ ତିଳ କରି ଆମ କମ୍ପାନୀର ରେପୁଟେସନ ଗଢି ଉଠିଛି। ଏତେ ଇଜିଲି ଆମ କମ୍ପାନୀର ରେପୁଟେସନ ନଷ୍ଟ ହବାକୁ ଦବୁନି।
ନା ନା, ଆପଣଙ୍କ ସୁନାମ ଏତେ ସହଜରେ ନଷ୍ଟ ହବନି ନିଖିଲ ବାବୁ। ତା ଛଡା ଆଗରୁ ତ ଏମିତି ଛୋଟମୋଟ ଗଣ୍ଡଗୋଳ ହେଇଛି। ସବୁ ଘଟଣାରେ ତ ମୁଁ ଆପଣଙ୍କୁ ହେଲ୍ପ କରିଛି।
ନିଖିଲ ଯେତେବେଳେ କହିଲା ଯେ ଆପଣଙ୍କୁ ଫୋନ କରି ସବୁ କିଛି ଜଣେଇଛି, ମୁଁ କିଛିଟା ଆଶ୍ୱସ୍ତ ହେଲି। କିନ୍ତୁ ଆପଣମାନେ କଣ କାହାକୁ ଆରେଷ୍ଟ କରିପାରିଛନ୍ତି? ମାନେ କିଏ, କୋଉ ଲୋକ କଣ ଚାଲାଣ କରିବାକୁ ଚାହୁଁଥିଲେ, ସେସବୁ କିଛି ଜାଣିପାରିଛନ୍ତି କି?
ଆକ୍ଚୁଆଲି ସେ ଡ୍ରାଇଭର କୁଆଡ଼େ ଗଲା? ସିଏ ଧରା ପଡ଼ିଲେ ସବୁ କଥା ଜଣା ପଡ଼ିବ।
ଆପଣମାନେ ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି, ମତେ ଟିକେ କହିବାକୁ ଦିଅନ୍ତୁ। I am sorry to say ଯେ ଆମେ କାହାକୁ ବି
ଦତ୍ତ ବାବୁ, ସେ ପୁଣି କଣ କହିବେ? ତାଙ୍କୁ ହିଁ ତ ଆମକୁ ଧରିବାକୁ ହବ। ତାଙ୍କୁ କହିଦିଅ ଆମେ କ୍ଷମା କରିବୁନି ତାଙ୍କୁ।
ସେ ଫୋନ କରି ନାହାନ୍ତି ଆଦିତ୍ୟ ଭାଇ। କିଛି ସମୟ ଆଗରୁ ଗୋଟେ ଆକ୍ସିଡେଣ୍ଟରେ ସେ ମରି ଯାଇଛନ୍ତି। ଟ୍ରକ୍ ଗୁଡାକ ଛାଡି ଦେଇ ସିଏ ସ୍କୁଟର ନେଇ ପଳେଇ ଯାଉଥିଲେ, ଆଉ ସେତେବେଳେ ଗୋଟେ ଗାଡି ଆସି ତାଙ୍କୁ।
ତା ମାନେ ଏଇଟା ସିଓର, ଯିଏ ଆଉ ଯୋଉମାନେ ଏଇଟା କରିଛନ୍ତି ସେମାନେ ଆମର ପ୍ରତ୍ୟେକଟା ଷ୍ଟେପ୍ ଜାଣନ୍ତି। ସେମାନେ ହିଁ ଦତ୍ତବାବୁଙ୍କୁ ମାରି ଦେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ଆମେ ଯଦି ଦତ୍ତବାବୁଙ୍କୁ ଧରିନେବା ତାହେଲେ ଜାଣିପାରିଥାନ୍ତୁ କୋଉମାନେ ଆମ ସହିତ ଶତ୍ରୁତା କରୁଛନ୍ତି।
ଆଉ ସେଇଥିପାଇଁ ଗୋଟେ ମଣିଷକୁ ଏ ଦୁନିଆରୁ ହଟେଇ ଦିଆଗଲା। ଆଦିତ୍ୟ ଭାଇ, କିଏ ହେଇପାରେ? କିଏ ହେଇପାରେ? ମଝିଆ ଭାଇ, ମଝିଆ ଭାଇ, ତୁ କହନା, ତୁ କହନା, ମୁଁ ତ ଜମା ବୁଝି ବି ପାରୁନି, ଟ୍ରାପ୍ କରିପାରୁନି। ବାବା, ବାବା, ତମେ କଣ କାହାକୁ ସନ୍ଦେହ କରୁଛ? ବାବା, ତମେ ମତେ କୁହ, ତାକୁ ଦଣ୍ଡ ଦବା। ବାବା, ବଡ ଭାଇ, ତୁ କିଛି ଜାଣିଛୁ? କିଛି କହ, ମୁଁ ବୁଝିପାରୁନି। ଆମେ ଯେମିତି ନ ଜାଣିପାରିବା ସେମିତି ଗୋଟେ ମଣିଷକୁ ମାରି ଦିଆଗଲା। ଏତେ ବଡ ଗୋଟେ କାମ। ମା, ଆମ ସହିତ ବଡ ଷଡଯନ୍ତ୍ର ହଉଛି ମା। ବାବା, ତମେ ବୁଝିପାରୁଛ କଣ ହଉଛି? ମୁଁ ଏସବୁ ସହ୍ୟ କରିପାରୁନି, ମାନେ ମୁଁ ଜମା ସହ୍ୟ କରିପାରୁନି।
ନିଖିଲ, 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 ଟିକେ ଶାନ୍ତ ହ।
ମାନେ ଦତ୍ତବାବୁ, ଦତ୍ତବାବୁକୁ ଏମିତି ମାରି ଦିଆଗଲା। ସେ ମଣିଷ ଆମ ସାଥିରେ ଆଉ ନାହାନ୍ତି।
ଇଏ କଣ ଏମିତି ହଉଛି?
କେମିତି ଏମିତି ହେଇପାରେ?
ଇଏ ଏମିତି କାହିଁକି ହଉଛି?
କିଏ ତାଙ୍କୁ ମାରିପାରେ ବାବା? ମୁଁ ଜାଣିପାରୁନି।
ନିଖିଲ, ନିଖିଲ, ଶାନ୍ତ ହ ବାବା।
କିଏ ଏମିତି କରିଥିବ ଜମା ବୁଝିପାରୁନି ମୁଁ।
ନିଖିଲ, ନିଖିଲ, ଏମିତି ହନି, ଦେହ ଖରାପ ହେଇଯିବ।
କିଏ ଏମିତି କରିଥିବ?
ବଡ ବୋଉ ଆଇଲୁ।
କିଏ ଏମିତି କରିଥିବ?
ଦେଖିଲୁ କାହିଁ ଏମିତି ହଉଛି? ଟିକେ ପାଣି ଆଣିଲୁ।
ୟା ଆଗରୁ କେବେ ଏମିତି ହେଇନି ମା, ଆମ ସହିତ ଏମିତି ଆଗରୁ କେବେ ବି ହେଇନି।
ଆଣୁଛି। ହଁ, ମୁଁ ଜାଣିଛି, ତୁ ଆସିଲୁ ଏଇଠି ବସିଲୁ। ଆ, ହଁ, ମୁଁ ଜାଣିଛି ବାବା, ଭୟରେ ମୋ ତଣ୍ଟି ଶୁଖି ଯାଉଛି।
କିଏ ଏମିତି କରିବ ମା? ମାନେ କେମିତି ହେଲା ମା?
ମଣିଷଟାକୁ ମାରିଦେଲେ।
କେମିତି ଜଣେ ମଣିଷକୁ ମାରି ଦିଆଗଲା?
ତୁ ଶାନ୍ତ ହ, ତୁ ଶାନ୍ତ ହ ବାବା, ତୁ ସେମିତି ହନି ବାବା।
ଦେଖୁନ ଭାଉଜ,
ଆରେ ତମେ ଆଗ ପାଣି ପିଅ।
ହଁ, ଟିକେ ପାଣିଟା ପିଇ, ପିଇ ବାବା, ପାଣିଟା ପିଇଦେ, ପିଇଦେ ବାବା, ପିଇଦେ।
ମାରିଦେଲେ, ମାରିଦେଲେ ସେମାନେ। ପୋଲିସ ସହିତ ପ୍ଲାନ୍ କଲି ଦତ୍ତବାବୁଙ୍କୁ ଜେରା କରିବି, କିନ୍ତୁ ସେମାନେ ଆଗରୁ ହିଁ ଜାଣିଗଲେ। କେମିତି? କିଏ ଜଣଉଛି? କିଏ ଜଣଉଛି? ମୁଁ କିଛି ବି ବୁଝିପାରୁନି।
କିଏ? କିଏ?
ସାନ ବାବୁ, ଏବେ ତମକୁ ଥଣ୍ଡା ମୁଣ୍ଡରେ ପୁରା ଘଟଣାର ମୁକାବିଲା କରିବାକୁ ପଡ଼ିବ। ଯୋଉ ଲୋକମାନେ ଆମ ସହିତ ଶତ୍ରୁତା କରୁଛନ୍ତି ସେମାନେ କିନ୍ତୁ ଆମର ବହୁତ ପାଖରେ ଅଛନ୍ତି। ତେଣୁ କୌଣସି ନା କୌଣସି ଭାବେ ତମର ଖବର ଗୁଡ଼ା ସେ ପାଇଯାଉଛନ୍ତି। ଥଣ୍ଡା ମୁଣ୍ଡରେ ଶତ୍ରୁକୁ ଜାଣି ନପାରିଲେ କିନ୍ତୁ ଆମେ ବହୁତ ବିପଦରେ ପଡ଼ିବା। ତମେ ଟିକେ ସତର୍କ ରହିବ। ଯିଏ ଏଇଟା କରୁଛି ସେ ନିଶ୍ଚୟ ଧରା ପଡ଼ିବ। ଆଉ ହଁ, ଚିଠିଟା ପାଇଛ ଯଦି ଉତ୍ତରରେ 2 ଲାଇନ ଲେଖି ବାହାରେ ରଖିଦିଅ। ଦୟାକରି ଘରୁ ବାହାରକୁ ଆସିବନି। ଆଜି ତମର ଆଉ ମୋର ଦେଖା ହେଲେ ବହୁତ ଖରାପ ହବ। ଆଜି ତ ଆମର କାଳରାତ୍ରି। ବହୁତ ଇଚ୍ଛା ଥିଲେ ବି ଆଜି ଆମେ କେହି କାହାର ମୁହଁ ଦେଖିବାନି।
କିନ୍ତୁ ଦୟାକରି ତମେ ଆଉ ନୂଆ କିଛି ଅଘଟଣ ଘଟେଇବନି, ଯେମିତି ତମ ଉପରୁ ମୋର ବିଶ୍ୱାସଟା ଚାଲିଯିବ। ଏମିତି ବି ଏ ବାହାଘରରେ ଯାହା ସବୁ ହଉଛି କଣ କହିବି।
ମୁଁ ଜାଣିଛି, ମୁଁ ଜାଣିଛି ବସନ୍ତ ଭାଇ, ଆଦିଙ୍କ ପାଖରୁ ମୁଁ ସବୁ ଶୁଣିଛି। ତମେ ବିଶ୍ୱାସ କର, ଆମ ପାଇଁ ତମକୁ ଆଉ ନିରାଶ ହବାକୁ ପଡିବନି। ମୁଁ ତମକୁ କଥା ଦଉଛି, ଥରକ ପାଇଁ ବିଶ୍ୱାସ କର।
ବଡ଼ ବାପା, ମୁଁ ଅଫିସ ଯାଉଛି। ବଡ଼ ଭାଇ ବହୁତ ସମୟ ଆଗରୁ ପହଞ୍ଚିଲେଣି, ବାରମ୍ବାର ଫୋନ କରୁଛନ୍ତି, ବହୁତ କାମ ଅଛି, ସେ ୱେଟ୍ କରିଛନ୍ତି।
ଆଜି କଣ ଜରୁରୀ କାମ ଅଛି?
ହଁ, ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି। ଅଶୋକ, ତୁ ନିଖିଲ ପାଖରେ ସବୁବେଳେ ଜଗିକି ରହିବୁ, ଠିକ ଅଛି?
ହଁ, ଠିକ ଅଛି, ତମେ ଯାଅ, ମୁଁ ବରଂ ଡେକୋରେଟରଙ୍କ ସହିତ ଏବେ କଥା ହେଇଯାଉଛି।
ଆଦିତ୍ୟ ଭାଇ, କହୁଥିଲି ଦତ୍ତବାବୁଙ୍କ ଫ୍ୟାମିଲିକୁ କମ୍ପାନୀ ତରଫରୁ କିଛି ଟଙ୍କା ଦେଇଦବ।
ଇଏ କଣ କହୁଛୁ? ଆମ ସହିତ ଏତେ ପ୍ରତାରଣା କଲା, ଇଲିଗାଲ ମାଲ ପଠେଇଲା ଲୁଚିକି, ତା ଫ୍ୟାମିଲିକୁ ତୁ ହେଲ୍ପ କରିବୁ?
ଆଦିତ୍ୟ ଭାଇ, ଦତ୍ତବାବୁ ଭୁଲ କରିଥାଇ ପାରନ୍ତି, କିନ୍ତୁ ତାଙ୍କ ପିଲାମାନେ କଣ ଦୋଷ କରିଛନ୍ତି? ତେଣୁ ପ୍ଲିଜ ପ୍ଲିଜ ତାଙ୍କ ଫ୍ୟାମିଲିକୁ କମ୍ପାନୀ ତରଫରୁ କିଛି ଟଙ୍କା ଦେଇଦିଅ। ଆଉ ହଁ, ଗୋଟେ କଥା, ଗୋଟେ ନୋଟିସ ଇସ୍ୟୁ କର ଆଉ ସବୁ ଏମ୍ପ୍ଲୟୀମାନଙ୍କୁ ଦେଇଦିଅ। ଯୋଉମାନଙ୍କର ଲୟାଲିଟିକୁ ନେଇ ପ୍ରଶ୍ନ ଉଠିବ ସେମାନଙ୍କୁ ଆମେ ଟର୍ମିନେଟ୍ କରିଦେବୁ। ଏକଥା ସମସ୍ତଙ୍କୁ ଜଣାଇ ଦିଅ।
ତୁ ଚିନ୍ତା କରନା, ତୁ ଯେମିତି ଚାହୁଁଛୁ ଠିକ ସେମିତି ହିଁ ହବ। ଆସୁଛି। ରାନୀ, ତମେ ଏଇଠି ଥାଅ ଘରେ, ମୁଁ ଟିକେ ପରେ ଫେରି ଆସିବି। ହଁ, ନିଶ୍ଚୟ ଫେରି ଆସିବି।
ନିଶ୍ଚୟ ନା?
ତମେ ବଡ଼ମାଙ୍କ ସହିତ କଥା ହୁଅ। ବଡ଼ମାଙ୍କ ମନ ବହୁତ ବଡ଼, ତମକୁ ନିଶ୍ଚୟ କ୍ଷମା କରିଦେବେ। ଥରେ ଯେତେବେଳେ ସେ ତମକୁ କ୍ଷମା କରିଦେଇଛନ୍ତି, ତମେ ଦେଖିବ ପୁଣି ଆଗ ଭଳି ଆପଣାର କରିନେବେ।
ବାଏ।
ବାଏ।
ରାଧାରାଣୀ।
ହଁ,
ତୁ ସେଠି ଠିଆ ହେଇ ରହିଛୁ କାହିଁକି? ଏଠି ଆସି ବସ୍।
ଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ। ତୁମ ଚରଣେ ଶରଣ ପଶି ଅଭୟ ଦାନ ପାଇବି ହରି। ତୁମ ଚରଣେ ଶରଣ ପଶି ଅଭୟ ଦାନ ପାଇବି ହରି। ଦୁଃଖ ସାଗର ଯେବେ ତରି, ଦୁଃଖ ସାଗର ଯେବେ ତରି, ଆଶ୍ରା କରି ତୁମ ନାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ।
ଶ୍ୟାମା,
ରାଧା ଦିଦି, ଆସ ବସ।
ଶ୍ୟାମା, ତୁ କି ଭକ୍ତି ଭାବରେ ମନ ଦେଇ ପୂଜା କରୁଛୁ ରେ, ଦେଖିକି ମୋ ମନଟା ଖୁସି ହେଇଯାଉଛି। ଜାଣିଛୁ ଶ୍ୟାମା, ମୁଁ ଏବେ ତୋ ଭଳି ପୂଜା କରିବା ଶିଖି ଯାଇଛି। ଆଗରୁ ଏସବୁ କିଛି କରୁନଥିଲି, କିନ୍ତୁ ଆଦିତ୍ୟଙ୍କୁ ପାଇବା ପରଠାରୁ ମୋର ଯେମିତି ଈଶ୍ୱରଙ୍କ ପ୍ରତି ବିଶ୍ୱାସଟା ବଢି ବଢି ଚାଲିଛି। ଆକ୍ଚୁଆଲି କଣ କହ ତ, ତମମାନଙ୍କ ପ୍ରତି ମୁଁ ଦିନ ପରେ ଦିନ ଯାହା ଅନ୍ୟାୟ କରିଛି, ସେଥିପାଇଁ ବୋଧେ ଅପରାଧ ବୋଧ କରି କଷ୍ଟ ପାଉଛି। ଆଉ ଏଇସବୁ ଭିତରୁ ମୁକ୍ତି ପାଇବା ପାଇଁ ହିଁ ଭଗବାନ ବୋଧେ ମୋ ଜୀବନକୁ ଆଦିତ୍ୟଙ୍କ ଭଳି ମଣିଷକୁ ପଠେଇଛନ୍ତି।
ଶ୍ୟାମା, ଆଜି କଣ ଘଟିବାକୁ ଯାଉଥିଲା ତମେ ଥରେ ଭାବି ଦେଖିଛ? ଆଜି ଯଦି ରାଧା ଆଉ ତମର କିଛି ହେଇଯାଇଥାନ୍ତା ତାହେଲେ ମୋର କଣ ହେଇଥାନ୍ତା?
ମୋର କିଛି ବି ହବନି, ମୋ ସହିତ ମୋ କୃଷ୍ଣ ଅଛନ୍ତି, ଆଉ ତମେ ବି ତ ଅଛ। ତମର ବି କିଛି ହବନି। ମୁଁ ସବୁ ସମୟରେ ତମ ସାଙ୍ଗରେ ହିଁ ଅଛି। ଏଇ ପରିବାରର କାହାର କିଛି ହବାକୁ ଦେବିନି ମୁଁ। ତମେ ଦେଖିବ, ଶତ୍ରୁମାନେ ନିଶ୍ଚୟ ଧରା ପଡ଼ିବେ।
ଶୁଣ ନା ଶ୍ୟାମା, ଆଜି ରାତିରେ ଏଇ ମା, ତୁ ଏ ଶାଢୀଟା ବଦଳେଇନୁ ଏପର୍ଯ୍ୟନ୍ତ?
ହଁ ମା, ମୁଁ ଏବେ ବଦଳେଇ ଦଉଛି।
ଓ ନା, କହୁଥିଲି ଯେ ଦେଖ ନା, ଆଜି ତୋର ଏତେ ବଡ ଗୋଟେ ଅନୁଷ୍ଠାନ, ଆଜି ହିଁ ଏଭଳି ଶୁଭ ଦିନରେ ଏସବୁ ଘଟଣା। ମୁଁ ଜାଣିଛି ଏସବୁ କଥା ମୁଣ୍ଡରେ ପୁରେଇଲେ ଆହୁରି ଚିନ୍ତା ବଢିଯିବ, କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଯଦି ଏମିତି ଘଟି ଚାଲିବ, ତେବେ ମୋ ଭଳି ମଣିଷ ତ ଏମିତି ଚିନ୍ତା କରିବ ନା କଣ? କେମିତି ଭୁଲି ପାରିବି କହିଲୁ?
ମା, ପ୍ଲିଜ ତମେ ଦୁଶ୍ଚିନ୍ତା କରନି। ନିଆଁ ତ ଲିଭିଗଲାଣି। ଖରାପ ଲାଗୁଛି, ତା ଭିତରେ ରାଧାର ହାତଟା ପଡିଗଲା।
ହଁ ରେ, ବହୁତ ଜୋରେ ତା ହାତଟା ପଡିଯାଇଛି। ସବୁଠୁ ବଡ କଥା, ତୁ ଆଉ ରାଗିଯିବୁନି। ମାନେ ଠାକୁରଙ୍କ ପାଖରେ ଆଳତି କରୁଥିଲା ତ ସେତେବେଳେ କାହିଁକି ପଡିଗଲା? ସେ ତ ଅମଙ୍ଗଳ।
ମା ପ୍ଲିଜ, ଆଉ ଏସବୁ କଥା ତମେ ଭାବନି। ତମେ ଯାଅ ଯାଅ, ବୋହୁ ଭାତର ଆରେଞ୍ଜମେଣ୍ଟ କର, ଯାଅ ଯାଅ, କିଛି ହବନି, ଯାଅ ମା।
ତୁ ଆଗ ଶ୍ୟାମାକୁ ବୁଝା, ତାକୁ କହ ଟିକେ ସାବଧାନ ରହିବାକୁ, ଆଉ ତୁ ନିଜେ ବି ସାବଧାନ ରହ।
ମା, ତମେ ଏତେ ଟେନସନ ନିଅନି ପ୍ଲିଜ।
କଣ ଆଉ ଟେନସନ ନେବିନି ମ? ଘରେ ଏତେ ସବୁ ଘଟଣା ଘଟିବ ଆଉ ମୁଁ କଣ ଶାନ୍ତିରେ ରହିପାରିବି କହିଲୁ?
ଯାଅ, ତମେ ଆରେଞ୍ଜମେଣ୍ଟ କର।
ନା ନା, କଣ କହିବି, ମତେ ଭାରି ଡର ଲାଗୁଛି।
ଯାଅ। କହିଲି
ଉଫ୍।
ଶ୍ୟାମା, ଏବେ ଶାଢୀଟା ବଦଳେଇ ଦିଅ। ଆଉ କୋଉ ଶାଢୀଟା ପିନ୍ଧିବ ସେଟା ଜାଣିଛ ତ?
କୋଉଟା?
ଯୋଉଟା ତମକୁ କହିଥିଲି ହନିମୁନକୁ ଗଲେ ପିନ୍ଧିବ, ମାନେ ଯୋଉଟା ମୁଁ ଗିଫ୍ଟ କରିଥିଲି ସେଇଟା ହିଁ ପିନ୍ଧିବ।
ବୁଝିଲି, ଯୋଉଟା ତମେ ଆମ ଘର ପାଖ ବଜାରରୁ ମୋ ପାଇଁ କିଣି ଦେଇଥିଲ, ସେୟା ତ?
ଶୀଘ୍ର ଶୀଘ୍ର ପିନ୍ଧିନିଅ।
ନା।
କଣ କହୁଛୁ କଣ ତୁ?
ତମେ ଚୁପ୍ କର, ମତେ କହିବାକୁ ଦିଅ ମା। ତମେ ସମସ୍ତେ ଯଦି ମତେ ଟିକେ ବିଶ୍ୱାସ କରିବ, ମୁଁ ସତ କହୁଛି। ସାନ ଭାଇ, ବସନ୍ତ ମଉସା, ମଝିଆ ଭାଇ, ବିଶ୍ୱାସ କର, ମୁଁ ଆଉ ଆଗ ଭଳି ନାହିଁ। ମୁଁ ସତରେ ନିଜକୁ ସୁଧାରି ଦେଇଛି। ଏ ମା, କୁହ ନା, ତମେ ମାନେ ଯଦି ସତରେ ମତେ ଥରକ ପାଇଁ ଅନ୍ତରରୁ କ୍ଷମା କରି ନିଜର କରିନିଅ, ମୋର ସବୁ କଷ୍ଟ ଭଲ ହେଇଯିବ, ବିଶ୍ୱାସ କର। ସତରେ ତ ମୁଁ ଆଉ କୋଉ ମୁହଁରେ ଏସବୁ କଥା କହୁଛି? ଆମେ ବହୁତ ଭୁଲ କରିଛୁ, ମୁଁ ଆଉ ମୋ ମା ଦୁଇ ଜଣ ଯାକ ଭୁଲ କରିଛୁ ତମ ପାଖରେ। କିନ୍ତୁ ବିଶ୍ୱାସ କର, ମୁଁ କଥା ଦଉଛି, ଆଉ କେବେ ବି ଏମିତି କରିବିନି, କେବେ ବି ନୁହେଁ। ଏ ମାମା, ଆମେ କଣ କୌଣସି ଦିନ ଆଉ ଏଇ ମଣିଷମାନଙ୍କ ଆଖିରେ ଭଲ ହେଇପାରିବାନି? ଏଇ ମଣିଷମାନଙ୍କ ମନରେ ବିଶ୍ୱାସ ଅର୍ଜନ କରିପାରିବାନି? ହେ ମା, କୁହ ନା, ଆମେ କଣ କୌଣସି ଦିନ ଆଉ ଏଇ ମଣିଷମାନଙ୍କ ପାଖରେ ନିଜ ସମ୍ମାନ ଫେରି ପାଇବାନି?
ଆଜି ପରଠାରୁ ତୁ ତୋର ସମ୍ମାନ ଫେରି ପାଇଛୁ ରାଧା। ଦେଖ, ତୁ ଆଜି ଯେଭଳି ଭାବେ ସାନ ବୋହୂମାକୁ ବଞ୍ଚେଇଛୁ, ଆମେ ଏବେଠାରୁ ତତେ ସତସତିକା ବିଶ୍ୱାସ କରିବୁ ରେ। ତୁ ଆମ ଆଦିର ସ୍ତ୍ରୀ ହବୁ ରାଧା। ଆଜି ପରଠାରୁ ଆମେ ଯେମିତି ତମ ଉପରୁ ବିଶ୍ୱାସ ଭାଙ୍ଗିବୁନି, ସେମିତି ତମେମାନେ ବି ଭାଙ୍ଗିବନି।
ନା ନା ବସନ୍ତ ଭାଇ, ତମମାନଙ୍କର ବିଶ୍ୱାସ ଭାଙ୍ଗି ଆମେ ଆଉ ଏକୁଟିଆ ହବାକୁ ଚାହୁଁନୁ। ତମେ ଦେଖିବ, ମୋ ଝିଅଟା ଏଇଭଳି ଭାବେ ସୁନା ହେଇ ରହିବ ତମମାନଙ୍କ ସହିତ।
ଆଚ୍ଛା, ତମମାନେ କଥା ହୁଅ, ମୁଁ ରାଧାର ଔଷଧ ନେଇ ଆସେ।
ହଁ ହଁ, ଯା।
ହଁ, ଯା, ଶୀଘ୍ର ଯା।
ଆରେ, ଡାକ୍ତର ବାବୁ ଦେଖିକି ଗଲେ?
ହଁ ମା, ଡକ୍ଟର ଗୋଟେ ମଲମ ଆଉ ଔଷଧ ପ୍ରେସକ୍ରାଇବ କରିଛନ୍ତି। ମଝିଆ ଭାଇ ଆଣିବାକୁ ଯାଇଛି।
ଓହ, ଯା ହଉ ବାବା। ରାଧା, ଦେଖିବୁ ଠିକ ଭାବେ ଔଷଧ ଲଗେଇଲେ ଶୀଘ୍ର ଭଲ ହେଇଯିବୁ ତୁ, ହେଲା? ଆଉ ଶୁଣ, ଆଜି ଦିନଟା ବିଶ୍ରାମ ନେ, ଆଉ ବେଶୀ ପାଣି ଫାଣି ଲଗେଇବୁନି ସେଥିରେ।
ଓ ସୁଜାତା ମାଉସୀ, ଆଜି ତ ସାନ ଭାଇର ରିସେପସନ, ଆଉ ଏମିତି ଶୋଇ ରହିବାକୁ କଣ ଭଲ ଲାଗିବ ମତେ କୁହ ତ ତମମାନେ? ଭାବିଥିଲି କେତେ ସଜ ହେବି, କେତେ ମଜା କରିବି।
ଇମା, କିଏ କହିଲା ତତେ ରାଧା ତୁ ମଜା କରିପାରିବୁନି? ନିଶ୍ଚୟ କରିବୁ, ମଜା ତ ନିଶ୍ଚୟ କରିବୁ, ହେଲେ ବେଶୀ ଡିଆଁ ଡେଇଁ କଲେ ଚଳିବନି। ଆଉ ହଁ, ଖାଲି ରାଧା ନୁହେଁ, ସମସ୍ତଙ୍କୁ ଏଠି କହିଦଉଛି ମୁଁ, ବେଶୀ ନାଚକୁଦ ଯେମିତି କେହି ନ କର, ବେଶୀ ଖୁସି।
କାଲି କଣ ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। କେହି ନା କେହି ତ ଅଛନ୍ତି ଯୋଉମାନେ କମ୍ପାନୀର ମସଲା ସହିତ ଅବୈଧ ଜିନିଷ ଚାଲାଣ କରୁଛନ୍ତି। ସେଇଟା ସୁନା ହେଇପାରେ, ଡ୍ରଗ୍ସ ହେଇପାରେ ବା ଅନ୍ୟ କୌଣସି ଇଲିଗାଲ ଜିନିଷ ବି ହେଇପାରେ। ଆଶ୍ଚର୍ଯ୍ୟ କଥା, ସେ କଥା ଆମେ ଜାଣିଗଲା ପରେ ଆମ ଟ୍ରାନ୍ସପୋର୍ଟ ସୁପରଭାଇଜର ଦତ୍ତବାବୁ ମରିଗଲେ।
ମରିଯାଇଛନ୍ତି କହିଲେ ଭୁଲ ହବ ମିଷ୍ଟର ଚୌଧୁରୀ। ଆକ୍ଚୁଆଲି ତାଙ୍କର ମର୍ଡର ହେଇଛି।
You are right officer. କେହି ଜାଣି ଜାଣି ଦତ୍ତବାବୁଙ୍କୁ ହତ୍ୟା କରିଛନ୍ତି। ତେବେ ତ ଆପଣମାନେ ବୁଝିପାରୁଥିବେ, ପ୍ରକୃତ କଥା ହେଲା ଏଇଆ, ୟା ପରେ ଅଫିସର ଏମ୍ପ୍ଲୟୀମାନଙ୍କ ଉପରେ ଆମକୁ ବିଶ୍ୱାସ କରିବାକୁ ହେଲେ ଦୁଇଥର ଚିନ୍ତା କରିବାକୁ ପଡିବ। ମତେ ଭାବିକି ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କର୍ମଚାରୀ ଆମ ସହିତ ବିଶ୍ୱାସଘାତକତା କରୁଛନ୍ତି, ଆମ କମ୍ପାନୀର ସୁନାମ ସହିତ ଖେଳୁଛନ୍ତି।
ନା ସାର୍, ଆମେ ସମସ୍ତେ ସେମିତି କେହି ବି ନୁହଁ। ଇଭେନ୍ ମୁଁ ତ କାହାକୁ ବି ସନ୍ଦେହ କରିପାରୁନି ସାର୍।
କିନ୍ତୁ ଆମେ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ୟା ପରଠାରୁ ଏମ୍ପ୍ଲୟୀଙ୍କ ମ୍ୟାଟରକୁ ମୁଁ ନିଜେ ହ୍ୟାଣ୍ଡେଲ କରିବି। କାହାର ଲୟାଲିଟିକୁ ନେଇ ମୋ ମନରେ ଯଦି ପ୍ରଶ୍ନ ଉଠେ, ମୁଁ କିନ୍ତୁ କାହାକୁ ବରଦାସ୍ତ କରିବିନି।
କଥା ଦଉଛି, ସାରା ଜୀବନ ତମ ପାଖେ ପାଖେ ରହିବି। ତମର କୌଣସି ବିପଦ ମୁଁ ହବାକୁ ଦେବିନି। ଆଉ ଏ ପରିବାରଟା ଆମ ସମସ୍ତଙ୍କର। ତେଣୁ ଏ ପରିବାରର ଦାୟିତ୍ୱ ପାଳନ କରିବା ପାଇଁ ମୁଁ କୌଣସି ଦିନ ପଛଘୁଞ୍ଚା ଦେବିନି।
ମା, ଦେଖୁଛ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କି ସୁନ୍ଦର ଭାବ। ତମେ ତାଙ୍କୁ ଯେତେ ବି ଅଲଗା ରଖନା କାହିଁକି, ତାଙ୍କ ଭିତରର ପ୍ରେମଟା ଏବେ କିନ୍ତୁ ବହୁତ ଜମି ଉଠୁଛି, ବୁଝିଲ? ଏବେ ଆଉ ମୁହଁରୁ କିଛି ବି ବାହାରୁନି, ଖାଲି ତମେ ଆଉ ତମେ।
ତୁ ଠିକ କହିଛୁ ରେ ଅରୁଣ। ମୁଁ ନା ମଝିରେ ମଝିରେ ଭାବେ ଜାଣିଛୁ, ଏଇସବୁ ଧର୍ମ, ଜାତି, ବର୍ଣ୍ଣ, ବଡ ଲୋକ, ଗରିବ, ଭଲ ପାଇବା ପାଖରେ ଏସବୁର କିଛି ମୂଲ୍ୟ ନାହିଁ ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।